ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଲିକି। ପ୍ରଥମେ ହେଡଲାଇନ୍ସ। ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ମୁଖ୍ୟ ଶାଖା ଉପରେ ଆୟକର ବିଭାଗର ରେଡ୍। ଡେପୁଟି କମିଶନରଙ୍କ ସହ 3 ଜଣ ଇନ୍ସପେକ୍ଟର ଚଢ଼ଉ କରିଥିବା ସୂଚନା। କଳାହାଣ୍ଡିରେ ଚଳିତ ବର୍ଷ ସର୍ବାଧିକ କପା ଉତ୍ପାଦନ। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ସଦର ବ୍ଲକ କର୍ଲାପଡ଼ା କପା ବଜାର ପ୍ରାଙ୍ଗଣରେ କପା ମଣ୍ଡିର ଶୁଭାରମ୍ଭ। ବିଜୁ ଜନ୍ମ ଶତବାର୍ଷିକ ପାଳନ ଅବସରରେ ବୋଲଗଡ଼ ବ୍ଲକ ପକ୍ଷରୁ ମାନବ ଶୃଙ୍ଖଳା ଆୟୋଜିତ। ବୋଲଗଡ଼ ସ୍ଥିତ ଗୋପବନ୍ଧୁ ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରଦର୍ଶିତ। ଜିଲ୍ଲା ପ୍ରଶାସନ ଓ ସୂଚନା ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 117ତମ ଜନ୍ମ ଜୟନ୍ତୀ ପାଳିତ। କାର୍ଯ୍ୟକ୍ରମରେ ବହୁ ଅଧିକାରୀଙ୍କ ଯୋଗଦାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟର ସର୍ବାଧିକ କପା ଉତ୍ପାଦନକାରୀ କଳାହାଣ୍ଡିରେ ଚଳିତ ବର୍ଷ 40,000 ହେକ୍ଟରରୁ ଅଧିକ ଜମିରେ କପା ଚାଷ ହୋଇଛି। ଚାଷୀଙ୍କୁ ଉଚିତ ମୂଲ୍ୟରେ କପା ବିକ୍ରୟ କରିବା ପାଇଁ ଜିଲ୍ଲା ପ୍ରଶାସକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଗତକାଲି ସଦର ବ୍ଲକ କର୍ଲାପଡ଼ା କପା ବଜାର ପ୍ରାଙ୍ଗଣରେ କପା ମଣ୍ଡି ଶୁଭାରମ୍ଭ କରାଯାଇଛି। ରାଜ୍ୟର ସର୍ବାଧିକ କପା ଉତ୍ପାଦନକାରୀ କଳାହାଣ୍ଡିର ସଦର ବ୍ଲକ କର୍ଲାପଡ଼ା କପା ବଜାର ପ୍ରାଙ୍ଗଣରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଗତକାଲି କପା ମଣ୍ଡିର ଶୁଭାରମ୍ଭ କରାଯାଇଛି। କପା ମଣ୍ଡିରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନର କର୍ମକର୍ତ୍ତା, ସରକାରୀ ସଂସ୍ଥା, CCI, Konark spinning mill, SM cotton ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଭବାନାଥ ରାୟଗୁରୁ ସମସ୍ତ ଚାଷୀ ଓ ବ୍ୟବସାୟିକ ସଂସ୍ଥାକୁ ମଣ୍ଡି ପରିଚାଳନାର ନିୟମାବଳୀ ଉପରେ ସମାଲୋଚନା କରିଥିଲେ। ପ୍ରଥମ ଦିନରେ ଚାଷୀଙ୍କ 418 ବସ୍ତା କପାକୁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ନିଲାମୀ ଭାବେ ଅଂଶଗ୍ରହଣ କରି ଶେଷରେ କେସିଙ୍ଗା ସ୍ଥିତ ସିକ୍ରିୟା ଫେବ୍ ସୁଇନ୍ ସର୍ବୋଚ୍ଚ ନିଲାମ କ୍ୱିଣ୍ଟାଲ ପିଛା 4800 ଟଙ୍କା ଦରରେ ସମସ୍ତ କପାକୁ କ୍ରୟ କରିଥିଲେ। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା କେସିଙ୍ଗା କୋଣାର୍କ ସୁଇନ୍ ମିଲ୍ ନିଜର ପରିଚାଳନା କାର୍ଯ୍ୟ ଠିକ୍ ଭାବରେ ତୁଲାଇ ନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସୁଇନ୍ ମିଲ୍ କାର୍ଯ୍ୟକାରୀ ହୋଇନଥିବାରୁ ପାଖ ଆଖରେ ଶ୍ରମିକ ତଥା ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେବା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ report, Metro TV bureau. Puri urban cooperative ବ୍ୟାଙ୍କର ମୁଖ୍ୟ ଶାଖା ଉପରେ ବୁଧବାର ଦିନ ଆୟକର ବିଭାଗ ପକ୍ଷରୁ ଚଢ଼ଉ ହୋଇଥିଲା। ଆୟକର ବିଭାଗର ଡେପୁଟି କମିଶନରଙ୍କ ସହ 3 ଜଣ ଇନ୍ସପେକ୍ଟର ଚଢ଼ଉ କରିଥିବା ସୂଚନା ମିଳିଛି। ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର ମୁଖ୍ୟ ଶାଖା ଉପରେ ବୁଧବାର ଦିନ ଆୟକର ବିଭାଗ ପକ୍ଷରୁ ଚଢ଼ଉ ହୋଇଥିଲା। ଆୟକର ବିଭାଗର ଡେପୁଟି କମିଶନରଙ୍କ ସହ 3 ଜଣ ଇନ୍ସପେକ୍ଟର ଚଢ଼ଉ କରିଥିବା ସୂଚନା ମିଳିଛି। ବୁଧବାର ଦିନ 2ଟାରୁ ରାତ୍ର ପର୍ଯ୍ୟନ୍ତ ବ୍ୟାଙ୍କରେ କାଗଜପତ୍ର ଯାଞ୍ଚ ହେଉଥିଲା। ବିମୁଦ୍ରାକରଣ ପରେ ବ୍ୟାଙ୍କରେ କୋଟି କୋଟି ଟଙ୍କାର କଳାଧନ ଜମା ହୋଇଥିବା ଖବର ମିଳିବା ପରେ ଏହି ଚଢ଼ଉ ହୋଇଥିବା ଆଲୋଚନା ହୋଇଛି। ତେବେ ଅଧିକାରୀମାନେ କି ତଥ୍ୟ ପାଇଛନ୍ତି, ସେ ନେଇ ଗଣମାଧ୍ୟମକୁ ତଥ୍ୟ ଦେବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ବିମୁଦ୍ରୀକରଣରେ ଅର୍ବାନ ବ୍ୟାଙ୍କ ଉପରେ ଆୟକର ବିଭାଗର ନଜର ପଡ଼ିଛି। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଜିଲ୍ଲା ପ୍ରଶାସନ ଓ ସୂଚନା ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 117ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପୂର୍ବତନ ଲୋକସମ୍ପର୍କ ଅଧିକାରୀ ଦାମୋଦର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ଓ ସୂଚନା ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ 117ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ମଣ୍ଡଳ କାରାଗାରସ୍ଥିତ ଶହୀଦ ସ୍ମୃତି ମନ୍ଦିର, ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ଉଚ୍ଚ ବିଦ୍ୟାଳୟ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ଉପଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ମଣ୍ଡଳ କାରାଗାର ଜେଲର ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ପୂର୍ବତନ ଲୋକସମ୍ପର୍କ ଅଧିକାରୀ ଦାମୋଦର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଲକ୍ଷ୍ମଣ ନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆତଙ୍କବାଦୀ ଓ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ବିଜୁ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ବୋଲଗଡ଼ ବ୍ଲକ ପକ୍ଷରୁ ବୁଧବାର ଏକ ମାନବ ଶୃଙ୍ଖଳା ଆୟୋଜିତ ହୋଇଯାଇଛି। ଏହି ମାନବ ଶୃଙ୍ଖଳା ବୋଲଗଡ଼ ବିଡିଓ ସୁଧାକର ନାୟକଙ୍କ ଆବାହକତ୍ୱରେ ଆୟୋଜିତ ହୋଇଥିଲା। ଏହା ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ସ୍ଥିତ ଗୋପବନ୍ଧୁ ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରଦର୍ଶିତ ହୋଇଥିଲା।
ବିଜୁ ଜନ୍ମ ଶତବାର୍ଷିକ ପାଳନ ଅବସରରେ ବୋଲଗଡ଼ ବ୍ଲକ ପକ୍ଷରୁ ବୁଧବାର ଏକ ମାନବ ଶୃଙ୍ଖଳା ଆୟୋଜିତ ହୋଇଯାଇଛି। ଏହି ମାନବ ଶୃଙ୍ଖଳା ବୋଲଗଡ଼ ବିଡିଓ ସୁଧାକର ନାୟକଙ୍କ ଆବାହକତ୍ୱରେ ଆୟୋଜିତ ହୋଇଥିଲା। ଏହା ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ସ୍ଥିତ ଗୋପବନ୍ଧୁ ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ଓଡ଼ିଆ ଜାତିକୁ ଏକତ୍ରିତ କରିବାର ଉଦ୍ୟମ ସ୍ୱରୂପ ପୂର୍ବାହ୍ନ 10ଟାରେ ଗୋପବନ୍ଧୁ ଛକଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏଡି ମାନବ ଶୃଙ୍ଖଳା କରାଯାଇଥିଲା। ଏଥିରେ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ, ବ୍ଲକ ଅଧ୍ୟକ୍ଷ ପ୍ରମିଳା ନାୟକ, ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ ସ୍ୱାଇଁ, ରଘୁନାଥ ଷଡ଼ଙ୍ଗୀଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପ୍ରାୟ 1000 ଜଣ ଏହି ମାନବ ଶୃଙ୍ଖଳାରେ ଯୋଗ ଦେଇଥିଲେ। ପରିଶେଷରେ ବ୍ଲକ ପରିସରରେ ବିଜୁବାବୁଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ବିଜୁବାବୁଙ୍କ ଓଡ଼ିଆମାନଙ୍କ ପାଇଁ ଅବଦାନର ଆଲୋକପାତ କରାଯାଇଥିଲା। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଚିକିଟି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପିର ଏକ ପ୍ରସ୍ତୁତି ବୈଠକ ପ୍ରସିଦ୍ଧ ଶକ୍ତିପୀଠ ରତ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ନେତ୍ରୀ ସୁରମା ପାଢ଼ୀ ଯୋଗଦେଇ ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେପି ଦଳକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଚିକିଟି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପିର ଏକ ପ୍ରସ୍ତୁତି ବୈଠକ ପ୍ରସିଦ୍ଧ ଶକ୍ତିପୀଠ ରତ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ନେତ୍ରୀ ସୁରମା ପାଢ଼ୀ ଯୋଗଦେଇ ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେପି ଦଳକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ପ୍ରାର୍ଥୀ ଉଦୟନାଥ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ବିଜେପିର ବହୁ ପଦାଧିକାରୀ ଯୋଗଦେଇ ଆଗାମୀ 25 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଜନଜାଗରଣ ସମାରୋହରେ ରାଷ୍ଟ୍ରୀୟ ବିଜେପି ସଭାପତି ଅମିତ ଶାହାଙ୍କ ସମାବେଶରେ ବିପୁଳ ସଂଖ୍ୟାରେ ଯୋଗଦେବାକୁ ଅନୁରୋଧ କରାଯାଇଥିଲା। ଏଥିରେ ଚିକିଟି ଓ ପାତ୍ରପୁର ମଣ୍ଡଳର ସମସ୍ତ ସଭାପତି, ସମ୍ପାଦକ, ଉପସଭାପତି ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳରେ ବିଜେପିର ସାଂଗଠନିକ ପ୍ରଚାରକୁ ଜୋରଦାର କରି ଜନସାଧାରଣଙ୍କ ସ୍ୱାର୍ଥ ନିମିତ୍ତ ସରକାରୀ ଯୋଜନା ସମୂହ ପହଞ୍ଚାଇ ସେଗୁଡ଼ିକ ସଫଳ ରୂପାୟନ କରାଇବା ପାଇଁ ଅବସରପ୍ରାପ୍ତ ପ୍ରଶାସକ ତଥା ବିଧାୟକ ପ୍ରାର୍ଥୀ ଉଦୟନାଥ ପ୍ରଧାନ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ବହୁ ଗୁଣରେ କର୍ମୀଙ୍କ ଯୋଗଦାନ ଦଳୀୟ ଉପସ୍ଥିତି ନେତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ସହ ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ପାଇଁ ଆଶା କରାଯାଉଛି। Bureau report, Metro TV bureau.
Utkal ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।